Happy New Year, guys, happy New Year, happy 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 New Year. ଘରେ ରୁହନ୍ତୁ, ମଜା ମସ୍ତି କରନ୍ତୁ, ମଜା ଆସିବ ଫ୍ୟାମିଲି ସହିତ। Hey guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଗାଇସ୍, ଆଜି 2-3 ଦିନ ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ଟିକେ ଦେହ ପତ୍ର ଖରାପ ଥିଲା ଆଉ ବର୍ଷେ ବି ଟିକେ ମୋବାଇଲଟା ଗୋଟେ ଖରାପ ହେଇଯାଇଥିଲା। ଏତିକି କଥା। ଚାଲନ୍ତୁ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ବିନା କିଛି ଡେରି କରିକି। ସେତିକି ପର୍ଯ୍ୟନ୍ତ ଏନ୍ଜୟ। ଗାଇସ୍, ଟାଇମ୍ ଆସିକି ହେଇଗଲାଣି 6:30 ସମଥିଙ୍ଗ ହେଇଗଲାଣି। ବାହାର ଟିକେ କୁହୁଡ଼ି ଟିକେ ନାହିଁ ଆଜି, ବହୁତ କମ୍ ଅଛି। ଆଜି ହେଉଛି 31st। ଆଜି ହେଉଛି ଡିସେମ୍ବର ଲାଷ୍ଟ ଦିନ। ସେ ଭାବିଲି କି ଆଜି ବର୍ଷର ଲାଷ୍ଟ ଦିନ ଗୋଟେ ଭିଡ଼ିଓ ବନେଇଦେବା, କାହିଁକିନା ଏଇଟା ଆଜି ପଳେଇଲେ ଆଉ କାଲି ଆସିବନି। ସେଇ ଲାଗି ଏତିକି କଥା। ଆଜିର ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ବି, କାହିଁକିନା ସକାଳୁ କିଛି ଖାଇବା ବନେଇ ନଥିଲି, ଏବେ ବନେଇବା ଷ୍ଟାର୍ଟ କରିବି। ଏତିକି କଥା। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ହେବ। ଆଜି ମୁଁ ବନେଇବି ଆଟଲିଷ୍ଟ କ'ଣ କ'ଣ। ତ ଗାଇସ୍, ଦେଖିପାରୁଥିବେ, ଆମର କାଲି ରାତିରେ ମୁଁ କରିଥିଲି ଆଣ ଥିଲା, ଆଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଖଟା। ଏବେ ପିଠା ଆଉ ଖଟା ଖାଇଦେବି ଭାବୁଛି। ଏତିକି କଥା। ଘୋଡ଼େଇ ଦେବା। ଚାଲନ୍ତୁ, ଆମେ ଏକୁ ଏବେ ତାୱା ବସେଇଦେବା। ତାୱା ବସେଇକି ଗରମ ଷ୍ଟାର୍ଟ କରିବା। ତାୱା ବସିଗଲା ରେ ବାପ, ତାୱା ବସିଗଲା ରେ। ବହୁତ ଦିନ ହେଲା ଗାଇସ୍, ଚା ବି ବନାପତ୍ର ହେଉନି। ତ ଫାଇନାଲି ଗାଇସ୍, ଆମର ଇଏ ରେଡ଼ି ହେଇଗଲା। କ'ଣ ତା କହନ୍ତି, ତାୱା ଗରମ ହେଇଗଲା। ଏବେ ତାକୁ ପୁଣି ଟିକେ ପୋଛା ପୋଛି କରିଦେବା, ଅଟାଟା ଲାଗିଛି। ଗାଇସ୍, ତ ଇଏ ତାୱା ଗରମ ହେଇଗଲାଣି। ଆଉ ଆମ ପିଠା ଆଣ ଲୁଣ ଟିକେ ମାରିକି ରାତିରେ ରଖିଦେଇଥିଲି, ମାନେ ଏବେ ମାରିଦେଲି। ଆଣଟା ତ ବସିଲେ ବଢ଼ିଆ ଲାଗେ, ମାନେ ଗୋଟେ ଦିନ ରହିଲେ। ସେଇଟା କଥା। ଆଉ ଫାଇନାଲି ଆମେ ଡିସେମ୍ବର ଲାଷ୍ଟ ଦିନ, I mean 2021ର ଲାଷ୍ଟ ଦିନ ଆମେ ବନେଇବୁ ପିଠା ଆଉ ଘୁଗୁନି ତରକାରୀ ବନାହବ। ଏତିକି କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ପିଠା ଗୋଟେ ବନେଇଲି, ବହୁତ ଦିନ ପରେ ବନଉଛି, ଲାଗିଗଲା ଆଜି। ଏତିକି କଥା। ଆଉ ଷ୍ଟାର୍ଟିଂ ପିଠା ସବୁବେଳେ ମୋର ଲାଗିଯାଏ। ଏତିକି କଥା। ଆଉ ଭଲସେ। ତ ଗାଇସ୍, ଆମର ସେକେଣ୍ଡ ପିଠାଟା ବି ଗଲା। ଗାଇସ୍, ଆମ 3 ନମ୍ବର ପିଠା ଏଇଟା ହେଉଛି, ଦେଖିପାରୁଥିବେ, ଟିକେ ଇଏ ହେଇଗଲାଣି। ଠିକ୍ ଅଛି, ଚଳିବ। ଗାଇସ୍, ଆମର ଗୋଟେ ନୂଆ ପିଠା ଗୋଲ ବାଲା ଗୋଟେ ହେଲା, ପରଫେକ୍ଟ 3 ନମ୍ବର ପିଠା। ଏବେ 4 ନମ୍ବର ପିଠା ପକେଇବା, ଏବେ ଠିକ୍ ହେଇଯିବ ସବୁ। ଫାଇନାଲି ଗାଇସ୍, ଆମର ପିଠା ରେଡ଼ି ହେଇଗଲା। ଦେଖିପାରୁଥିବେ, ଚାରିଟା ଗୋଲ ଗୋଲ ପିଠା ପୁରା। ଏବେ ଆମେ ଯାଇକି ତରକାରୀ କିଣିକି ପଳେଇ ଆଇବି।
ଆମେ ମୋର ରୁଟି, I mean ପିଠା ବନେଇଥିଲି, କିନ୍ତୁ ଘୁଗୁନି ଯାଇଥିଲି ମାର୍କେଟ ଆଣିବା ପାଇଁ। ଦେଖିଲା ବେଳକୁ ମାର୍କେଟରେ ଭଲ ଲାଗିଲାନି, ଟେଷ୍ଟ ଲାଗିଲାନି ବୋଲି ଆଣିଲିନି। ତାକୁ ପିଠାଟାକୁ ଆମେ ଜାମ୍ ଏଇଟା ଦେଇକି ଖାଇଦେଲି। ଏତିକି କଥା। ଏବେ ଡ୍ୟୁଟି ଯାଉଛି, ଦେଖିବ ତ ଗେଟଅପ୍ରେ ଅଛି। ଆଉ ସେଥି ପର୍ଯ୍ୟନ୍ତ ଆମେ ସନ୍ଧ୍ୟାବେଳେ ଭେଟ ହେବ, ଆଉ ସନ୍ଧ୍ୟାବେଳେ ଗୋଟେ ସ୍ପେଶାଲ୍ ହେବ। ସେଥି ପର୍ଯ୍ୟନ୍ତ ଟିକେ ହୋଲ୍ଡ କରିଦିଅନ୍ତୁ। ଫାଇନାଲି ଗାଇସ୍, ଆମେ ଆଜି ଏବେ, I mean ମୁଁ ଏବେ ପ୍ଲାଣ୍ଟରୁ ଆସିଗଲି। ଆଉ ଟିକେ ଟାଇମ୍ ଆଜି ବହୁତ ଜଲ୍ଦି ହେଇଛି, କାହିଁକିନା ମୁଁ ଜଲ୍ଦି ପ୍ଲାଣ୍ଟରୁ ଆଜି ବାହାରିଗଲି, କାହିଁକିନା ସମସ୍ତେ ଜେନେରାଲ ସିଫ୍ଟରେ ପଳେଇଥିଲେ, ହେଲେ ମୁଁ ବି ପଳେଇ ଆସିଲି। ଏତିକି କଥା। ଛାଡ଼ନ୍ତୁ, ପ୍ଲାଣ୍ଟ କଥା ଛାଡ଼ନ୍ତୁ। ଆଜି ରୁମ୍ରେ ଆସିଛୁ। ଆଜି 31 ଫର୍ଷ୍ଟ, ଆମର ଆଜି ଲାଷ୍ଟ ଦିନ, ଆମର ବ୍ୟାଚଲରମାନଙ୍କ ବି ଲାଷ୍ଟ ଦିନ, କାହିଁକିନା ଏଇ ବର୍ଷ 2021ର ଆମ ବ୍ୟାଚଲରମାନଙ୍କର ଲାଷ୍ଟ ଦିନ। ସିଲେକି ଦେଖନ୍ତୁ, ମୁଁ ଆସିଲା ମୋ ସାଙ୍ଗଟା ନ ମାନେ ନୁଚି ନୁଚି ଖାଇବା ଚାଲିଛି ତାର କାମ। ତ ଗାଇସ୍, ଆମର ସାଙ୍ଗଟା ବିନା ମାନେ ମୁଁ ଆଇଲା ଆଉଟ୍ ଦେଇ ଦେଇଛି ନା, ଖାଇ ଖାଇ ଚାଲିଛି, ମାନେ ୱିଦାଉଟ୍ ମାଇ ପରମିସନ୍। ଗାଇସ୍, ମୋ ସାଙ୍ଗଟା ଗୋଟେ ଦେଲା, ବଟ୍ ଜାଣିନି କେମିତି ଲାଗୁଛି, ଗୋଟେ ଅଜୀବ ଟାଇପ୍ ଲାଗୁଛି। ମୁଁ ଦବେଇ ଦେବା।
ତ ଫାଇନାଲି ଗାଇସ୍, ଆମେ ମେଟେରିଆଲ ଯାଇକି ଆଣିଲୁ ଆଉ ତାପରେ ବହୁତ ସାରା ମେଟେରିଆଲ ଆଣିଛୁ। ଯାଇଥିଲି, ବହୁତ ଥକା ଲାଗୁଛି, ସେ ଟିକେ ରେଷ୍ଟ ନେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି ଆଜି ରାତିରେ। ସ୍ପେଶାଲ ହବ କହିଥିଲି, ଚାଲନ୍ତୁ ଦେଖେଇ ଦେଉଛି। ଦେଖିପାରୁଥିବେ କ'ଣ ଜାଣିପାରୁଥିବେ, ଇଏ ହେଉଛି ଆମର ଚିକେନ୍, ଏଇଟା ବି ଚିକେନ୍, ଦୁଇଟା ଚିକେନ୍ ଅଛି। ଗୋଟେ ପକୋଡ଼ା ବନିବ, ଗୋଟେ କଷା ବନିବ। ଆଉ ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍। ଆଉ ୟା ଦେହରେ ଆମର ଲଙ୍କା ଅଛି ଆଉ ପିଆଜ ଅଛି, ଆଳୁ ଅଛି। ଆଳୁ ଆଣିଦେଇଛି, ରୁମ୍ରେ ନଥିଲା ବୋଲି। ଛୋଟ ଛୋଟ ବାଲା ଦୁଇଟା ଟମାଟୋ ସସ୍, ଚିଲି ସସ୍ ଆଣିଦେଇଛି। ସେ ଗରମ ମସଲା ବି ଆଣିଦେଲି, ଗରମ ମାନେ ଜିରା ପାଉଡ଼ର। ଚାଲ, ତ ଫାଇନାଲି ଗୋଟେ 2.5 ଲିଟର ଥଣ୍ଡା ଆସିଛି।
ତ ଆମର ଗାଇସ୍, ଆମର ପିଲାଟା କେତେ କଷ୍ଟ ଦେଇ କାଟୁଛି, ଏମିତି ତା ଶାଶୁଘରୁ ଛାଡ଼ିଗଲା ପରିକା ଦେଖିପାରୁଥିବେ। ଚାଲନ୍ତୁ, ଆମ ଚିକେନ୍ ଆଡ଼େ ଦୌଡ଼ିବା। ଆମର ଇଆଡ଼େ ଭାତ ବସେଇ ଦେଇଛୁ, କାହିଁକିନା ରାତିରେ ପିଲାମାନେ ଆସିବେ, ସେ ଖାଇବେ, ପୁଣି କହିବେ। ଦେଖିପାରୁଥିବେ, ଏଇଟା ଆମର ପକୋଡ଼ା ବନେଇବା, ଏଇଟା କଷା ବନେଇବା। ସେଲି ଆମ ପ୍ରିପାରେସନ୍ ତାଙ୍କର ଚାଲିଛି ସିଆଡ଼େ ତାର। ମୁଁ ସେଥି ପର୍ଯ୍ୟନ୍ତ ଏଇଠୁ ଧୁଆ ଧୁଆ ସବୁ କରିଦେଲି କାମ। ଭାତକୁ ବସେଇ ଦେଇଛି, ଭାତ ବି ଫୁଟିବାର ବ୍ୟସ୍ତ ଅଛି ଏବେ ତାର। ସବୁ ଜିନିଷ ମେଟେରିଆଲ ଦେଖିପାରୁଥିବେ, ଆରାରୁଟ ଆଣିଦେଇଛି, ସବୁ ମେଟେରିଆଲ ଆଣିଦେଇଛି, ହଳଦୀ ଫଳଦୀ ସବୁ ମେଟେରିଆଲ ଆଣିଦେଇଛି ସବୁ। ଆମେ ଷ୍ଟାର୍ଟ କରିଦେବା କାମ। ଫାଇନାଲ ଗାଇସ୍, ଆମର ଭାତ ବି ହେଇଗଲା। ଆଉ ଆମ ଇଆଡ଼େ ସବୁ ଆଇଟମ୍ ପକେଇ ଦେଇଛୁ। ଯେମିତି କହିଦେଉଛି ମୁଁ, ଆକ୍ଚୁଆଲି ଟାଇମ୍ ହେଲା ବେଳେ ପକେଇଦେଲି। ଆରେ କ'ଣ କ'ଣ ପକେଇ ଦେଇଛି କହିଦେଉଛି। ଆଉ ତାପରେ ଚିକେନ୍ ଧୋଇ ରଖିଦେଇଥିଲି। ରଖିଦେଲା ପରେ ଆମର ଟିକେ ଧନିଆ ଗୁଣ୍ଡ, ଟିକେ ଲୁଣ, ଟିକେ ଟମାଟୋ ସସ୍, ଟିକେ କଞ୍ଚା ଲଙ୍କା, ଚିଲି ପାଉଡ଼ର, ତାପରେ ଧନିଆ ଗୁଣ୍ଡ, ତାପରେ ହଳଦୀ ପାଉଡ଼ର, ତାପରେ ଜିରା ଗୁଣ୍ଡ, ଆଉ କ'ଣ ଲାଷ୍ଟରେ କାଶ୍ମୀର ଲଙ୍କା ପକେଇ ଦେଇଛି। ତ ଲାଷ୍ଟରେ ଅଦା ରସୁଣ ପେଷ୍ଟ ପଡ଼ିବ। ଭାଇ, ଟିକେ ପକେଇଲ, ଭାଇଲୋ, ପକେଇଲ ଟିକେ। डालो भाई, डालो डालो।
क्या?
ये डालो थोड़ा।
एक सेकंड, ये बस लास्ट।
ତ ଫାଇନାଲ ଗାଇସ୍, ଅଦା ଆମର ପେଷ୍ଟ ପଡ଼ିଗଲା, ଦେଖିପାରୁଥିବେ ଏଇଟା ଏ ଧଳା ଧଳା।
जरूरी है लाइफ में।
ଆଉ ଦେଖ, ଆମ ସାଙ୍ଗଟା କହିଲାଣି ଗର୍ଲଫ୍ରେଣ୍ଡ ବି ରଖିବା ଜରୁରୀ, କାହିଁକିନା ଟାଇମ୍ ପାସ୍ ହବ ବୋଲି। ଇଆଡ଼େ ଆମର ଭାଇର ବେଚାରା ଭାତଟା କରୁଛି, ଦେଖିପାରୁଥିବେ ବିଚାରା କେତେ କଷ୍ଟ କରୁଛି। ତ ଗାଇସ୍, ମୁଁ ଭାବିଥିଲି କି ଆମେ ଚିକେନ କଷା ବନେଇବୁ, ସେ ଲାଗି ଆଉ ସେତେବେଳେ ଯୋଉ ଏଇଟା ଦେଖିପାରୁଥିବେ ଗ୍ରେଭିଟା ସେଇଟା ଖାଇଗଲା। ଏବେ ଆମେ ବନଉଛୁ ଆମର ଚିକେନ କଷା ପାଇଁ ଆଳୁକୁ ଟିକେ ସିଝେଇ ଦେଲି। ସିଝିଲା ପରେ ଆକୁ ଏବେ ଫ୍ରାଏ ଚାଲିଛି, ଫ୍ରାଏ ସରିବ। ଫ୍ରାଏ ସରିଲା ପରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ତ ଫାଇନାଲ ଗାଇସ୍, ଆମର ହେଇଗଲା। ଭଲ ବି। ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଏଇଟା ସାଇଡ୍ ରଖିଦେବା। ଏଇଟା ଖାଉ। ଏବେ ଆମର ଗୋଟେ ମେନ୍ ପ୍ରାୟୋରିଟି ହେଉଛି କ'ଣ, ଏ ଯୋଉ ପିଆଜ ଅଛି ଦେଖିପାରୁଥିବେ, ଆଉ ଟିକେ ତେଲ ପକେଇବା। ତେଲ ଅଛି ଆଉ ଟିକେ। ଦେଖନ୍ତୁ ଗାଇସ୍, ଆମର କମ୍ପ୍ଲିଟ୍ ହେଇଗଲା, ଗରମ ହେଇଗଲାଣି। ସେଠି ପର୍ଯ୍ୟନ୍ତ ଟିକେ ହୋଲ୍ଡ କରିଦେବା, ଟିକେ ସିଝିବା ପାଇଁ। ତ ଫାଇନାଲ ଗାଇସ୍, ଆମର କ'ଣ କହିବି, ମାନେ ଆମର ଅଦା ରସୁଣ ପେଷ୍ଟ ପକେଇଦେଲି। ଏବେ ତ ଘାଣ୍ଟିବା ଟିକେ। ଏଇ ଗାଇସ୍, ଆମର କଷା ଚାଲିଛି, କଷା ଚାଲିବ। ଦେଖିପାରୁଥିବେ ସେତେବେଳେ କେତେ ସାରା ପିଆଜ, କେତେ ସାରା ଇଏ ଦେଲା, ଫଟସେ ପୁରା ଗାୟବ ହେଇଗଲା ସବୁ। ଠିକ୍ ଅଛି, ଏବେ କଷା ଚାଲିଛି, ତା ପ୍ରୋସେସର ଅଛି। ଦେଖିବ, ତେଲ ଟିକେ ବାହାରୁଛି, ଆହୁରି ବହୁତ ସାରା ତେଲ ବାହାରିବ ତା ଦେହରୁ। ଦେଖିପାରୁଥିବ କେମିତି କଷାଟା କମ୍ପ୍ଲିଟ୍ ହେଇଗଲାଣି। ମାନେ ଆଳୁ କରୁଛି, ଅଦା ରସୁଣ ପେଷ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ସବୁ ଜିନିଷ ଟିକେ ଟିକେ ପଡ଼ିବ। ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପଡ଼ିଗଲା, ଲୁଣ ସ୍ୱାଦ ହିସାବରେ, ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ହେଲା। ଆଉ ତାପରେ ରହିଲା ଆମର ଟିକେ ହଳଦୀ ଗୁଣ୍ଡ, ତାପରେ ରହିଲା ଆମର ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା। ଲାଷ୍ଟରେ ଟିକେ ପଡ଼ିବ ଗରମ ମସଲା।
ରେଡି ହେଇଗଲା, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଯୋଉଟା ଆଳୁଟା ସେଠି ଆମେ ଇଏ କରିଥିଲୁ, ଆଳୁଟା ପକେଇଦେବା। ଏଟା ଏତିକି ହେଲା ପରେ ଆମେ ଟିକେ କଣ କରିବା, ଏତିକି ଯୋଉ ପାଣି ଅଛି, ପାଣିଟା ଟିକେ ପକେଇଦେବା। ଟିକେ ପକେଇବା, ବେଶୀ, କାହିଁକିନା ଆମର କଷା ବନଉଛୁ। ତରକାରୀ ବନେଇଥିଲେ ପୁରା ପକେଇଥାନ୍ତୁ। ତାକୁ ଟିକେ ଇଏ ଏପଟ ସେପଟ କରିଦେବା। ଏଟା କରିସାରିଲା ପରେ ଯୋଉ ଆମର ଚିକେନଟା ଅଛି, ଏ ବି ବହୁତ ସାରା ପାଣି ଛାଡ଼ିଛି।
ତ ଧୁଆ ସେ।
ଭାଇ ଗାଇସ୍, ଆମର ଇଏ ହେଇଗଲା, କଣ ତାକୁ କୁହନ୍ତି, କଷା ବି ହେଇଗଲା, ଦେଖିପାରୁଥିବେ। ଚିକେନଟା ପକେଇଦେବା। ଏବେ ଆକୁ ଘାଣ୍ଟିବା।
Special chicken made by special Bawarchi, Mr. Rudra Pratap Tripathi. आओ भाई लोग, थोड़ा खा लो, क्या सिर्फ वीडियो देखते रहोगे?
ଟିକେ ଆଉ ଉପରେ ଟିକେ ପାଣି ମାରିଦେବା, ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ପାଣି ମାରିଦେବା, ଆଉ ଟିକେ କରିଦେବା।
आपके अगर मुंह में पानी आ रहा है तो आप भी हमारे साथ न्यू ईयर पार्टी में शामिल हो जाओ।
ଠିକ କଥା, ଏବେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଫ୍ଲେମକୁ ଲୋ କରିଦେବା। ପାଖାପାଖି ଗାଇସ୍ ଆମର 10 ମିନିଟ୍ ଛାଡ଼ି ଦେଇଛୁ, ତାପରେ ଆମେ ଦେଖୁଛୁ, ଦେଖିପାରୁଥିବେ ପାଣି ବାହାରୁଛି। ଏବେ ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ସାରିଲା ପରେ ତ ଫାଇନାଲି ଗାଇସ୍ ଆଉ ଥରେ ଘାଣ୍ଟି ଦେଲି, ଘାଣ୍ଟି ଗଲା ଟିକେ ସମୟ ଛାଡ଼ିଦେବା। ଆଜି କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଗାଇସ୍, ଆମର କମ୍ପ୍ଲିଟ୍ ହେଇଗଲା ଚିକେନ୍ କଷା। ଦେଖିପାରୁଥିବେ ଚିକେନଟା ତରକାରୀ ପରିବା ଶୁଣୁନି, ବଟ୍ ଦେଖିପାରୁଥିବେ ଆମର କିଛି ମାନେ ଝୋଳ ଫୋଳ କିଛି ନାହିଁ, ଜଷ୍ଟ କଷା ପରିକା ହେଇଛି। ଚାଲନ୍ତୁ, ଆମର ମେମ୍ବର ସବୁ ଆସିଯାଇଛନ୍ତି, ଦେଖାଉଛି। ଏ ପିଲା ଆସିଛି, ଏ ପିଲା ବି ଆମ ଡ୍ୟୁଟିରୁ ଏବେ ଆସିଲା। ଆମର ଏବେ ହେଇଗଲା, ଭାତ ହେଇଗଲା, ଚିକେନ କଷା ହେଇଗଲା। ତୁମେ ଦେଖା ଦେଖା, ସେମିତି ଦେଖା, ବଢିଆ ଅଛି। ପିଲା ପିଲା ପଇଲାଣି, ସେ ଗୋଟେ ଗପୁଛି ତାର କାହା ସହିତ ଗୋଟେ। ଆସ ଭାଇ। ତ ଫାଇନାଲି ଗାଇସ୍, ଆମର କଣ କଲା କି ଆମେ ଭାତ ଆଉ ଚିକେନ ଖାଇଦେଲୁ। ଦେଖିପାରୁଥିବେ ସାଙ୍ଗଟା ବସି ଖାଉଛି ଆରାମସେ। ସବୁ ସାଙ୍ଗ ଦି ଜଣ ଖାଉଛନ୍ତି, ଆମେମାନେ ଖାଇସାରିଲୁ। ଫାର୍ଷ୍ଟ ଟାଇମ୍ ଖାଇଛି, ସେ ପିଲାଟା ଖାଇକି ଭିଆଇପିରେ ଶୋଇ ପଡ଼ିଲାଣି। ଆଉ ଆମର ଏ ସାଙ୍ଗଟା ବିଚାର ମୋତେ ହେଲ୍ପ କରୁଛି। ଫାଇନାଲି ଗାଇସ୍, ଆମର ପଡ଼ିଗଲା ଏବେ ଗୋଟେ ଭାଡ଼ି ପଡ଼ିଗଲା, ଗୋଟେ ପଟେ ଚାଲିଛି ଚଣା। ଆଉ ଆମର ଛଣିଆ ଲୋକ ଇଏ ବାବୁ ଆମର। ସରିଗଲା। ଗାଇସ୍, ଆମର ପକୋଡ଼ା ହେଇଗଲା, ଦେଖିପାରୁଥିବେ କେତେ ବଢିଆ ଦିଶୁଛି। ତାପ ସହିତ ଆମର ଥଣ୍ଡା। I high.
କଣ ଲାଗୁଛି?
ତ ଫାଇନାଲି ଗାଇସ୍, ଆଜି ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭେଟ ଆମ ନେକ୍ସଟ ବ୍ଲଗରେ ୱିଥ୍ ଭୂଷଣ ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ bye bye, good night, sweet dream. ଘରେ ରୁହନ୍ତୁ, ଭଲ ରୁହନ୍ତୁ, ଫ୍ୟାମିଲି ସାଥିରେ ଏନ୍ଜୟ କରନ୍ତୁ।